ଯଦି ତୁମ ଲାଇଫ୍ରେ କର୍ମ ଠିକ୍ ଥିବ ନା, ତ ଜୀବନରେ ତୁମକୁ କେହି କେବେ କେବେ ବି ହେଲେ ହରେଇ ପାରିବେ ନାହିଁ। ତ ଏଇଟା ହେଉଛି ଜୀବନର ନିହାତି ସତ କଥା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ମର୍ଣ୍ଣିଂରୁ ଆଜି ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍ ତ 2 ଦିନ ହେଲାଣି ପକେଇ ହେଉନଥିଲା, ଯେହେତୁ ଟାଇମ୍ ନାହିଁ। ତ ଆଜି ସେଥିପାଇଁ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ସକାଳୁ ସକାଳୁ, ଆଜି ହେଉଛି ପଞ୍ଚୁକ, ତ ଆଜି ଟିକେ ସକାଳୁ ଗାଧା ପାଧା ଜଲ୍ଦି ସରିଯାଇଛି। ତ ସେଥିପାଇଁ ମୁଁ ରେଡ଼ି ହେଉଛି କାମଧନ୍ଦା କରିବା ପାଇଁ। ଅଲରେଡ଼ି ମୋର ସବୁ ଘର ପୋଛାପୋଛି, ଧୁଆ ଧୁଇ ସବୁ କାମ ଶେଷ। ଏବେ ମୁଁ ଟିକେ ଆସିକି ବସିଛି। ତ ପୁରା ସକାଳୁ କାମ କରିକି ପୁରା ହାଲିଆ, ଦେହ ହାତ ପୁରା କ'ଣ ହେଇଗଲାଣି ଏକଦମ, କିଛି ନ ଖାଇକି। ତ ସେମିତି ନୁହେଁ ପଞ୍ଚୁକ ମୁଁ କରିଛି ବୋଲି। ତ ଏବେ ଚାଲିଲି ମେକଅପ୍ ଟିକେ ହେବା, ମେକଅପ୍ ଟିକେ ହେଇକି ରୋଷେଇ କରିବା। ତ ଆପଣମାନେ ଟିକେ ଗେସ୍ କରନ୍ତୁ, ମେକଅପ୍ ହେଇକି କିଏ ରୋଷେଇ କରେ? ତ ଛାଡ଼ନ୍ତୁ। ତ ସମସ୍ତଙ୍କୁ ହାପି ପଞ୍ଚୁକ ମୋ ତରଫରୁ। ତାପରେ ମୁଁ ଟିକେ ମୋର ଏଠି ଡେଲି ରୁଟିନ୍ ହିସାବରେ ମୁଁ ମୋର ଟିକେ ରେଡ଼ି ହେଇଯାଉଛି। ଟିକେ ମୋର ଶଙ୍ଖା ସିନ୍ଦୁର ଗୋଟେ ନିହାତି ଇମ୍ପୋର୍ଟାଣ୍ଟଟା। ତ ଯାହା ବି ହେଲେ ଟିକେ ପାଉଡ଼ର, ଟିକେ ସିନ୍ଦୁର, ଟିକେ ଲିପଷ୍ଟିକ୍, ଟିକେ ଆଇବ୍ରୋ, ଟିକେ କାଜଲ, ସବୁଥିରୁ ଟିକେ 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 ଲଗେଇକି ତ ମୁଁ ଏବେ ରେଡ଼ି ହେଉଛି, ବାହାରିବି ରୋଷେଇ କରିବାକୁ। ତ ରୋଷେଇ ତ ଏବେ ହେବନି, ତ ଏବେ ମୁଁ ଯିବି ଗୋଟେ ଆଡ଼େ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ରେ, ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ଫାଇନାଲି ମୁଁ ଏବେ ହେଇଗଲି ରେଡ଼ି। ତ ଏବେ ଚାଲନ୍ତୁ ଟିକେ କ'ଣ ଜଳଖିଆ ପତ୍ର ଖାଇଦେବା। ତ ସେ ଭିତରେ ମୋ ପୁଅ ଆସିକି ମୋତେ କ'ଣ ଦେଉଛି ଦେଖନ୍ତୁ। ତ ଏତେ ମାତ୍ରାରେ ସେ ଦୁଷ୍ଟ ହେଉଛି, ଯାହାଫଳରେ ତାକୁ ମୁଁ ସାଇକେଲଟା ଦେଉନି ଏବେ ଚଲେଇବାକୁ। ସାଇକେଲ ତାଲା ପକେଇ ରଖିଦେଇଛି ଉପରେ, କାରଣ ତାର ସାଇକେଲର କାରାମତି ଆପଣ ଶୁଣିବେ ମାନେ ହୋ ମୁଣ୍ଡରେ ପୁରା ହାତ ଦେବେ। ଅଲଗା ପ୍ରକାରର ସାଇକେଲ ଚଲେଇବା ମୋ ପୁଅର।
ପିଲା ବୁଦ୍ଧି ସୁଦ୍ଧି କିଛି ନାହିଁ, ବୁଦ୍ଧି ସୁଦ୍ଧି ଆଉ କିଛି ଗୋଟେ ନାହିଁ। ସେଠି କାଲି ତିନିଟା ଗାଈ ଛିଡ଼ା ହେଇଛନ୍ତି, ତିନିଟା ଗାଈ, ତୁ ତାଙ୍କ ମଝିରେ ସାଇକେଲ ପୁରେଇ କେମିତି ନେଲୁ କହ? ଷ୍ଟାଇଲ ସେଟା ତା ଷ୍ଟାଇଲ। ଯଦି ଗାଈ ମାରି ଦେଇଥାନ୍ତା, ଉଠିକି ଯାଇକି ତାଙ୍କ ବାଇରେ ପଡ଼ିଥାନ୍ତା ଏକାଥରେ, ହେଲା। ତ ସେଥିପାଇଁ ତାକୁ ଆଉ ସାଇକେଲ ଏଥର ଦିଆହବନି। ତା ସାଇକେଲ ତାଲା ପଡ଼ିଛି, ସେ ଆଉ ସାଇକେଲ ଚଲେଇବନି, ହେଲା। ସାଇକେଲ ଆଉ ସେ ଚଲେଇବନି। କ'ଣ ଭାଜିବି? ହଁ, କି ଭାଇରେ, ଆଜି ପଞ୍ଚୁକ।
ଆଉ ତାପରେ ହଜବେଣ୍ଡ ଆଣିଦେଇଥିଲେ ଦହିବରା। ତ ବିନା ପିଆଜ ରସୁଣ ଦହିବରା। ତ ଦିନେ ସକାଳେ ହେଇଥିଲା ସିମେଇ, ସକାଳରେ ସିମେଇ ଆଉ ଦହିବରା ଟିକେ ଆମେ ଖାଇ ଦେଇଥିଲୁ।
ଆସେ ଖାଇବା। ଏଇଟା ଦହି ପାଣି।
ସେତେ ଟିକିଟା ଥିଲେ ମୋ କୋଳରେ ବସି ପାରୁଥିଲି।
ଏଇଟା କ'ଣ କଣା ହେଇଯାଇଛି ନା କ'ଣ?
ମୁଁ ତ ବଡ଼ ଅଛି।
ବୁଲିଟେ ଧୋଇକି ନେଇ ଆସୁ, ଏତେ ରଖିବା। ଯା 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 ଯା। ହଁ, ଏଇନା ଭାରି ବଡ଼ ହେଇଗଲାଣି ତମ ପୁଅଟା ନା? କଣ ଲୁଣିଆ ଲାଗୁଛି? ଲୁଣ ପକେଇ ଦେଇଛି। ତମେ ଏଠି ବସିକି ଚାଲୁ ଖାଇବୁ। ତ ଏବେ ଟିକେ ଯିବାର ଅଛି ଗୋଟେ ଆଡ଼େ, ଆମେ ଖାଇକି ଚାଲନ୍ତୁ ରେଡ଼ି ହେବା।
ତାପରେ ମୁଁ ଏଠି ହେଇଯାଇଥିଲି ରେଡ଼ି। ତ ରେଡ଼ି ହେଇକି ଟିକେ ମିରର ଆଗରେ ଟିକେ ସେଲ୍ଫି ଭିଡ଼ିଓ ନେଇଯାଇଥିଲି। ତ ଏଠି ମୁଁ ବ୍ୟାଙ୍କର କାଗଜପତ୍ର ନେଇକି ବାହାରିଲୁ ଏବେ ଆମେ ବ୍ୟାଙ୍କ। ତ ଏଠି ବ୍ୟାଙ୍କ ବାହାରିଲା ବେଳକୁ ଆମ ଘର ଛକ ପାଖରେ ଏତେ ଜାମ୍ କୁହନ୍ତୁନି। ତ ଇଆଡ଼େ ଲେଟ୍ ହେଲାଣି, ସିଆଡ଼େ ଜାମ୍ରେ ଫସିଗଲୁ। ତ ଯାହା ହଉ, ସେ ଭିତରେ କଳେ ବଳେ କୌଶଳେ ଆମେ ବାହାରିକି ଆସିକି ପହଞ୍ଚିଗଲୁ ବ୍ୟାଙ୍କରେ। ବ୍ୟାଙ୍କ କାମ ସରିଲା ପରେ ଆମେ ବାହାରିଲୁ ଘରକୁ। ତ ଏଠି ଘରକୁ ଯିବା ବାଟ ଏଠି ଗୋଟେ ଫ୍ରେଣ୍ଡସ୍କୁ ଦେଖା କରିବାକୁ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଲିଙ୍ଗରାଜ ମନ୍ଦିରଟେ ଗୋଟେ ସାଙ୍ଗକୁ ଦେଖା କରିକି ଆମେ ରିଟର୍ଣ୍ଣ କଲୁ। ତ ସେ ସାଙ୍ଗର ଭିଡ଼ିଓ କିଛି କରିହେଲାନି, ଆଉ ଯେହେତୁ ତାର ସେଇଟା ଦୋକାନଟା, ତ କିଛି କରିହେଲାନି। ତ ଆମେ ସେଠୁ ବାହାରିକି ଆସି ସାରିଲା ପରେ ଟିକେ ଲିଙ୍ଗରାଜ ମନ୍ଦିର ହେଇକି ବୁଲାବୁଲି କରିକି କିଛି କିଣାକିଣି କରିବୁ ବୋଲି ଆସିଗଲୁ ଏପଟକୁ।
ମାତ୍ରାରେ ଗହଳି ହବ ଆଉ କହିଲେ ନ ସରେ। ଦହିବରା ତ ଖାଇ ଦେଇଛ, ଆଉ କ'ଣ ଦହିବରା ଖାଇବ? ଆଉ ଦହିବରା ଖାଇବାନି, ଚାଲ।
ତ ତାପରେ ସାଙ୍ଗମାନେ, ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟେସନାରୀ ଦୋକାନରେ। ତ ମୋତେ କିଛି ଚୁଡ଼ି କିଣିବାର ଥିଲା ମୋ ପାଇଁ, ଶାଶୁଙ୍କ ପାଇଁ। ତ ଚୁଡ଼ି ଟିକେ କିଣାକିଣି କରିଦେଇକି ଆଉ କିଛି ଏକ୍ସଟ୍ରା ଜିନିଷ କିଣାକିଣି କଲୁ। ତ କରିସାରିଲା ପରେ ଏଠି ହଜବେଣ୍ଡ ପେମେଣ୍ଟ କରୁଛନ୍ତି। ତ ସେଇ ଭିତରେ ମୁଁ ଗୋଟେ ଥଣ୍ଡା ପିଇ ଦେଇଥିଲି। ତ ସକାଳୁ ଟିକେ ଦହିବରା ଖାଇକି ଆସିଥିଲି, ଭୋକ ଲାଗିଲାଣି, ଆସି ବାଜିଗଲାଣି ତ ଏପଟେ ରୋଡ଼ଟା ଟିକେ ବହୁତ ଭଲ ହେଇଯାଇଛି।
ସୁନ୍ଦର ହେଇଯାଇଛି ନା?
ତ ମାନେ ଆବଡ଼ା ଖାବଡ଼ା ରୋଡ଼ ଥିଲା, ତ ବହୁତ ଭଲ ହେଇଯାଇଛି।
ହଁ ବା, 50 ଟଙ୍କା କହିଲା, ପୁଣି କେତେବେଳେ 40 ଟଙ୍କା କହୁଛି, କେତେବେଳେ 30 ଟଙ୍କା କହୁଛି, କେତେବେଳେ 100 ଟଙ୍କା ବି କହିଦେବ, ହେଲା।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଏବେ ଘରକୁ ଗଲେ ପୁଣି ରୋଷେଇବାସ ଆରମ୍ଭ। ତ ଏବେ ରୋଷେଇ କରିବୁ ପୁଣି କ'ଣ ଦେଖିବା। ଡାଲମା ତ ବସେଇ ଦେଇକି ଆସିଥିଲି ଗ୍ୟାସ୍ରେ।
ଏବେ ଯାଇକି କ'ଣ ଟିକେ ଭଜା ଭଜି ହେବ। ବୋଉ ଆସିଯାଇଛି, ବୋଉ କରୁଥିବେ ବୋଧେ, କିନ୍ତୁ ବୋଉଙ୍କର ଆଜି ଓଷା। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଘରକୁ ଯାଇକି ରୋଷେଇବାସ ଷ୍ଟାର୍ଟ କରିବି। ଲାଷ୍ଟକୁ ଏଇ ଗାଡ଼ି ଚଲେଇଲ ନା, ତା ସାଇକେଲ ଦେଲିନି ବୋଲି। ହଁ, ସାଇକେଲ ତାଙ୍କୁ ଦିଆ ହଉନି ବା, ସାଇକେଲ ତାଲା ପଡ଼ିଛି ତ ସେଥିପାଇଁ ସେ ଏଇନା ଏଇଥିରେ ସବୁ ଯାଇଛନ୍ତି। ହେ ପରି, ଆଇଲୁ ଆଇଲୁ, ଗଲା ସେ ପିଲାଟାର, ସେ ଗୋଟେ ଛୋଟିଆ, ଦେଖ ଦେଖ, ସେ ଦୌଡ଼ିକି ପଳେଇଲା। ତମେ ସେ ଗୋଟେ ଛୋଟିଆ ପିଲାଟାର ଗାଡ଼ିଟାକୁ ଧରିକି ଏମିତି କରୁଛ? ଏ ଭାଙ୍ଗିଯିବ। ଆହା, ସେ ସେଠି ଠିଆ ହେଇଛି ମନ ଦୁଃଖ କରିକି। ଏଇ ସେଠି ସେ ପରି ଠିଆ ହେଇଛି, ତା ଗାଡ଼ି ଦିଅ। ହଁ, ତ ଏଇ ପିଲା ଗୁଡ଼ାକ ଦେଖ, ଏଡ଼େ ଏଡ଼େ ଛୁଆ, ସିଏ ଏଇ ଗାଡ଼ି ଚଲେଇବ, ଆଉ ସେଠି ଗୋଟେ ଟିଙ୍ଗିଡ଼ିଟା ଠିଆ ହେଇଛି, ତା ଗାଡ଼ିକି ଧରିକି ସେଠି ସେ ଟିଙ୍ଗିଡ଼ିର ଗାଡ଼ିଟାକୁ ଧରିକି ପଳେଇ ଯାଇଛନ୍ତି। ଦେଖ ଏଇଠି ତୋ ଗାଡ଼ି ନେଇଯାଇଛନ୍ତି। ହଁ, ତା ଗାଡ଼ି ନେଇଯାଇଛନ୍ତି। ଆଉ ଏ ତା ଗାଡ଼ି ଦିଅ। ତ ଗୋଟେ ତାକୁ ସାଇକେଲ ଦିଆହଉନି, ମୋ ପୁଅକୁ ସାଇକେଲ ଦଉନି, ସାଇକେଲ ତାଲା ପକେଇ ତାର ମୁଁ ରଖିଛି, ଦୁଷ୍ଟ ହେଉଛି ବୋଲି। ତ ସିଏ କ'ଣ କରୁଛନ୍ତି ନା, ସେ ଛୋଟିଆ ଛୁଆଟା ପରୀର ସାଇକେଲକୁ ଧରିକି ଯାଇକି ଆସିବା ଭିତରେ ତାର ଏଇସବୁ ପାଲା ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଟିକେ ବ୍ୟାଙ୍କ କାମ ସରିଗଲା, ତ ଘରେ ଆସି ପହଞ୍ଚିଲୁ। ତ ଆସିବା ଭିତରେ ମୋ ପୁଅ ତ କ'ଣ କରୁଥିଲା ଆପଣମାନେ ଦେଖିଲେ। ତ ଡାଲମାଟା ବସେଇ ଦେଇକି ଯାଇଥିଲି, ଡାଲମା ହେଇଯାଇ ସିଝି ଯାଇଛି, ବୋଉ ଦେଖୁଥିଲେ ତାକୁ। ଆଉ ଏବେ ମୁଁ ଯାଉଛି କ'ଣ ଟିକେ ଭଜା ଫଜା ଜଲ୍ଦି କରିଦିଏ। ଆଜି ତ ହଜବେଣ୍ଡ ଛୁଟି ଅଛି, ମେ ବି ଆଜି ବୋଧେ ଲେଟ୍ ହେବ ରୋଷେଇ, 12:30 ବାଜିଗଲାଣି। ଉଫ୍, ଟିକେ ହାଲିଆ ଲାଗୁଛି ପୁରା, ଥଣ୍ଡା ଟିକେ ପିଇଦେଲି। ବ୍ୟାଙ୍କ କାମ ଆପଣମାନେ ଜାଣିଥିବେ କେମିତି, ମାନେ ଘଣ୍ଟେ 2 ଘଣ୍ଟା ଠିଆ ହେବାକୁ ଆଗ ପଡ଼ିବ, ତାପରେ ଯାଇକି ଯାହା। ତ ମୁଁ ମାନେ ଏଇ ମାସରେ କେବଳ ଏଇ ଶନିବାରଟା ଟିକେ ଫ୍ରି ମିଳୁଛି, ଯେହେତୁ ହଜବେଣ୍ଡଙ୍କର ସାଇନ୍ ଦରକାର ବୋଲି ମାନେ କେବଳ ତାଙ୍କୁ ନେଇକି ଯିବା କଥା। ତାଙ୍କର ଏଇ ଶନିବାର ଛୁଟି ରହୁଛି ହାଫ୍ ଡେ, ତ ସେଥିପାଇଁ ତାଙ୍କୁ ନେଇକି ଯିବା କଥା। ନହେଲେ ତ ମୁଁ ମାନେ ଅଲଗା ଟାଇମ୍ରେ ଯାଇକି ଆରାମରେ କାମ ଛିଡ଼େଇକି ଆସିଥାନ୍ତି, କିନ୍ତୁ ତାଙ୍କରି ସକାଶେ ସବୁବେଳେ ଏଇ ଶନିବାରକୁ ଶନିବାର ଯିବାକୁ ପଡ଼ୁଛି ଦସ୍ତଖତ ପାଇଁ। ଯାହା ହଉ, ଫାଇନାଲି ଆଜି ଅଧା କାମ ସରିଗଲା, ପୁଣି ଆଉ ଅଧା ନେକ୍ସଟ ଶନିବାର। ଶନିବାର ଯେହେତୁ ପୋଷ୍ଟ ଅଫିସ୍ ମାନେ ହାଫ୍ ଡେ ରହୁଛି, ହାଫ୍ ଡେ 1ଟାରେ ବନ୍ଦ ହେଇଯିବ, ତ ଆମେ ସେଇ ଭିତରେ ଯାଇକି କରିଦେଇକି ପଳେଇ ଆସିଲୁ। ଯାହା ହଉ। ତ ଏବେ ମୁଁ ଯାଉଛି କ'ଣ ଟିକେ ଭଜା ହେବ, କୋବି ଭଜା ହେବ ବୋଧେ, ଶାଗ ଫାଗ ଟିକେ କ'ଣ ହେବ। ତ କାର୍ତ୍ତିକ ମାସ ଆଜି ଫାଷ୍ଟ ପଞ୍ଚୁକ, ତ କ'ଣ କ'ଣ ଆଇଟମ୍ ହେଉଛି କ'ଣ ନାହିଁ, ଆଉ ଖାଇଲା ବେଳକୁ ଏକାଥରେ ଦେଖିବା। ଆଉ କିଛି ଏଇନା ଭିଡ଼ିଓ ମୁଁ କରିପାରିବିନି, ଡାଇରେକ୍ଟ ଏକାଥରେ ଖାଇବା ରୋଷେଇର ଭିଡ଼ିଓ ଦେଖିବା। ଆଉ ଚାଲନ୍ତୁ। ଇଏ ହେଉଛି ଏକୁସିଆ ମିଠା। ଆଜି ପଞ୍ଚୁକରେ ଏକୁସିଆ ମିଠା। ଯାହା ତାର ଭଲ ଦିନରେ ପଡ଼ୁଛି ଏକୁସିଆ ନା, ଭଲ ଦିନ।
ଆଉ ତାପରେ ଆମର ହେଇଯାଇଛି ଏଠି ଡାଲମା। ତ ଆସିକି ମୁଁ ଏଠି ଜିରା ଗୁଣ୍ଡ ସବୁ ଦେଇକି ବଘରା ବଘରି କରିକି ରେଡ଼ି କରିଦେଇଛି। ସିଝି ଯାଇଥିଲା, ଗ୍ୟାସ୍ ସ୍ଲିପ୍ କରିଦେଇଥିଲି ଯେହେତୁ ପୁରା ସିଝି ଯାଇଛି ଭଲସେ। ତ ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା ତା ଦେହରେ। ତ ଏଥିରେ ମୁଁ ଶୁଖିଲା ଲଙ୍କା ସ୍କିପ୍ କରିଛି, କାରଣ ରାଗ ଟିକେ ଖାଉନାହାନ୍ତି ଘରେ ବୋଲି ଟିକେ ଶୁଖିଲା ଲଙ୍କା ପକେଇନି, ଖାଲି ଜିରା ଗୁଣ୍ଡ ଭାଜିକି ପକେଇଛି। ତ ଏପଟେ ବସିଛି ବାପାଙ୍କ ପାଇଁ ସଜନା ଶାଗ, ଯେଉଁଟାକି ମୁଗ ପଡ଼ିକି ହେବ। ତ ଏଠି ମୁଗ ଡାଲିକି ଆଗ ବଘାରିକି ବସେଇ ଦେଇଛି। ଆଜି ତ ସବୁ ବିନା ପିଆଜ ରସୁଣରେ ହେବ। ତ ଏଇ ଖାଲି ଜଷ୍ଟ ଜିରା ଆଉ ସୋରିଷ ଟିକେ ଆଉ ଲଙ୍କା ଦେଇକି ବଘାରିକି ବସେଇଛି। ତ ଏଇଟା ଟିକେ ଫୁଟିଗଲା ପରେ ଆ ଦେହରେ ପଡ଼ିବ ସଜନା ଶାଗ। ତ ଶାଗ ହେଲା ଭିତରେ ଆମର ଏଠି ଦୁଷ୍ଟ ସବୁ ବାଣ ଫୁଟେଇବାରେ ବ୍ୟସ୍ତ। ତାଙ୍କର ଏପର୍ଯ୍ୟନ୍ତ ଦୀପାବଳି ଯାଇନି। ତ ଏଠି ଫୁଲ ଫୁଲ ନେଇକି କ'ଣ କରିଛନ୍ତି, ସବୁ ସଜେଇ ଦେଇଛନ୍ତି ଠାକୁରଙ୍କ ପାଖଟା। ତ ଏଠି ତାଙ୍କର ଆଉ ଦୀପାବଳି ଏପର୍ଯ୍ୟନ୍ତ ସରିନି। ତ ଫାଇନାଲି ରୋଷେଇ ଏବେ ସରିଲା ଶେଷ।
ଫାଇନାଲି ସାଙ୍ଗମାନେ, ରୋଷେଇବାସ ଆଜି ସରିଲା। ତ ରୋଷେଇ ଆଜି ସରିଲା ବେଳକୁ ହେଇଗଲା 1:30। ଆଉ ତ ଆଇଟମ୍ ବି ସେମିତି ନା, 3-4 ପ୍ରକାର ଆଇଟମ୍ ହେଲା ଆଉ କ'ଣ ହେବ? ହଁ, ଗୋଟେ ଦୁଇଟା ଆଇଟମ୍ ହେଇଥା ସାଙ୍ଗେ ସାଙ୍ଗେ ସରିଯାଏ। 3-4 ପ୍ରକାର ଆଇଟମ୍ ହେଲା ବେଳକୁ ତ କ'ଣ କ'ଣ ହେଇଛି ଚାଲ ଦେଖିବା। ତ ଆମେ ଏବେ ଖାଇବାକୁ ବସିଲୁ। ହଜବେଣ୍ଡ ଏବେ କାକୁଡ଼ି ଟିକେ କାଟୁଛନ୍ତି, ମୋ ପୁଅ ସେଠି ଗାଧୋଇ ପିଧେଇ ବସିଛି। ତ ଆମେ ଏବେ ଚାଲିଲୁ ଖାଇବୁ। କ'ଣ କ'ଣ ଆଇଟମ୍ ହେଇଛି ଫାଇନାଲି ସାଙ୍ଗମାନେ, ଭାତ, ଡାଲମା, ପୋଟଳ ଭଜା, ପୁଣି ମୁଗ ଡାଲି ପଡ଼ିକି ସଜନା ଶାଗ ପଡ଼ିକି ହେଇଛି। କେବଳ କିଛି ସବୁ ବିନା ପିଆଜ ରସୁଣ, କିଛି ପଡ଼ିନି, ଖାଲି ବଘରା ହେଇଛି। ଆଉ ଏଇଟା ହେଉଛି କୋବି ଭଜା। ତ ଏଠି କାକୁଡ଼ି କଟା ଚାଲିଛି ଏଇଟା। ତ ଆଜିର ରୋଷେଇ ଏତିକି। ଚାଲୁ ଏବେ ଟିକେ ଖାଇବୁ, ଭୋକ ଜୋର ଲାଗିଲାଣି।
ତ ମୁଁ ତ ଏମିତି ପଞ୍ଚୁକ ମାନେ ଆଇଁଷ କେବଳ ଛଡ଼ା ହେଇଛି, କିନ୍ତୁ ଓଷା ଫୋଷା ସେମିତି କିଛି ହେଇନି। ଓଷା ଯେଉଁଟାକି ଗୋଟେ ଟାଇମ୍ ଯେଉଁ ଖାଇବ, ସେଇ ଓଷାଟା ହେଇନି। କେବଳ ପଞ୍ଚୁକ 5 ଦିନ ଆଇଁଷ ଟିକେ ଛଡ଼ା ହେବ ସେତିକି, ଆଉ ପିଆଜ ରସୁଣ ଛଡ଼ା ହେବ। ତ ଦେଖିବା, ପାପି ଗୁଡ଼ା ଆଉ ପାପି ମାନେ ଯଦି ଓଷା କରିବୁ ତାହେଲେ କ'ଣ ହେବ? ହଁ, କ'ଣ କହୁନ ଓଇ? ପାପି ମାନେ ଯଦି ଓଷା କରିବ ତାହେଲେ କ'ଣ ହେବ? ଛାଡ଼, କିନ୍ତୁ ଆମ ମାଆ ମାନେ ଆମମାନଙ୍କ ପାଇଁ ଓଷା କରୁଛନ୍ତି, ଆମ ମାଆ ମାନଙ୍କୁ ମାନିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଚୁଡ଼ି ଆଣିଥିଲି ତାକୁ ଏବେ ପକେଇ ଦେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।